ରାଇକନ୍ଦାରେ ପାଞ୍ଚଟା ଛଅଟା ହାତୀ ଥିଲେ।
ହଁ।
Never stop, I'll get it if I want it. Gotta make to myself a promise. I won't quit, keep going till I got it.
ଆସ୍କାରେ ବୁଡ଼ ପଡୁଛି ଆଜି ଋଷିକୁଲ୍ୟା ଘାଟରେ।
ହଁ।
ବାରୁଣୀ ପଡୁଛି।
ହଁ।
ବର୍ଷ ସାରା ପାପ କାମ କରିବେ। ଆଜି ଆସିକି ନଦୀରେ ଗାଧେଇଲେ ପୁଣ୍ୟ ପାଇଯିବେ ଆଉ।
କଣ ପାଇଲା? ଜଷ୍ଟ ମିସ୍ ମାଙ୍କଡ଼। ଗଲା। ହଁ, ଚପଲ ଖାଇକି ଏବେ ପୁରା ଜଷ୍ଟ ପାଇଲି। Welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ଆଜି ଆମେ ଯାଉଛୁ, ଆମର ଛୋଟ ଭାଇର ଏକ୍ଜାମ୍ ଫେକ୍ଜାମ୍ ସବୁ ଖତମ ହେଇଗଲା, ତ ଆଜି ତାକୁ ଆମେ ଆଣିବାକୁ ଯାଉଛୁ। ମମି, ମୁଁ ଏଠି ଦେଖ କାରରେ ଯାଉଛୁ ବ୍ରହ୍ମପୁରକୁ। ଆଉ ଆମ ଭାଉଜ ବି ଆସୁଛନ୍ତି, ଆଉ ମୋର ଛୋଟ ଭାଇର ସାଙ୍ଗ ଗୋଟେ ଆସୁଛି, ରାଜୁ। ଏଇଠି ଆମ ଟିକେ ହାଇ କହିଦିଅ। ହାଏ। ଏବେ ଯିବୁ ଭାଇ।
ବାନ୍ତି କରିଦେଇଛନ୍ତି, କଣ କରିବା ଆଉ।
ଏଇଟା ଭାଇ କାର୍ ଫାର୍ ରଖି କ'ଣ କରୁଛୁ ଜାଣିଛ କି ନାହିଁ? ଗୋଟେ ହାବା ଯାଇଛି ତ ସେଇଟା ଷ୍ଟେପିନ୍ ଚକର, ସେଥିପାଇଁ ବୋଲିକି କେତେବେଳେ ଏମର୍ଜେନ୍ସି ହେଲେ ଦରକାର ପଡ଼ିବ, ହାବାଟା ଦେଇକି ଯିବା କଥା।
ରାଇକନ୍ଦାରେ ପାଞ୍ଚଟା ଛଅଟା ହାତୀ ଥିଲେ।
ହଁ।
ମୁଁ ଘଣ୍ଟା ରହିଗଲି କଳିଙ୍ଗରେ, ଯାଇପାରିଲି ନାହିଁ। ଗଲା ବର୍ଷ ଯାଇନଥିଲା ହାତୀ।
ହଁ।
ଆଉ ତମ ଗାଁରେ ଆସିଥିଲା?
ହଁ, ଆମ ଗାଁକୁ ଆସିଥିଲା, ବୁଲାବୁଲି କରିକି ଗଲା।
ପାର ହେଲେ।
ହଁ।
ହଁ, ଆଇଥିବ ତ।
ଏଇଟା ଉଲ୍ଲିବା, ଏଇଟା କ'ଣ ଟିକେ ଖାଇବା ପିଆ କରିକି ଯିବୁ ଭାଇ। ଖାଇବା ପିଇବା ସରିଲା ଭାଇ, ଏବେ ଆଉ ଥରେ ଆମେ ବାହାରିକି ଯାଉଛୁ। ଏତିକି ଜିନିଷ ମୋର ଭାଇ, ଏଇଟା ଖାଲି ସମସ୍ତଙ୍କୁ ଟିକେ ଗୋଟେ ଗୋଟେ ଦେବା କଥା, ଆଉ ଏଇଟା ତ ମୁଁ କାହାକୁ ଦେବିନି। ସମସ୍ତେ ନିଜ ନିଜର କିଣିଛନ୍ତି। ତମେ କ'ଣ କିଣିଲ ବା?
ମୁଁ ପୁଡ଼ିଆ କିଣିଲି ସବଳ।
ହଁ।
ଆସ୍କାରେ ବୁଡ଼ ପଡୁଛି ଆଜି ଋଷିକୁଲ୍ୟା ଘାଟରେ।
ହଁ। ହଁ।
ବାରୁଣୀ ପଡୁଛି।
ହଁ।
ହଁ, ପୁଣ୍ୟ ଲାଭ କରିବେ ଜୀବନରେ। ଆଉ ଟିକେ ଦେଖେଇଦେ ଲୋକମାନେ, ଦେଖେଇଦେ।
ଏଇଟା ପୁଲିସ ଦେଖ କେତେ ଗହଳି ହେଇଛି ଭାଇ। ଆଉ ଏଇଟା ଋଷିକୁଲ୍ୟା ନଦୀ ପରା।
ଏଇଟା ଋଷିକୁଲ୍ୟା ନଦୀ ବାରୁଣ ଘାଟି, ବାରୁଣ ବୁଡ଼ ପଡୁଛି ତ।
ହଁ, ସେଥିପାଇଁ ବୋଲି ଏଠି ବୁଡ଼ ଲଗେଇବା ପାଇଁ ଯାଉଛନ୍ତି। ବୁଡ଼ ବୋଲି କହିଲେ ଡୁବକି।
ଡୁବକି ଲଗେଇବେ।
ହଁ, ଡୁବକି ଲଗେଇବା ପାଇଁ।
ଡୁବକି ଲଗେଇଲେ ତ ମୋକ୍ଷ ପାଇବେ।
ଏଇଠି ଦେଖ ଭାଇ, କେଡ଼େ ବଡ଼ ଏଇଟା।
ପାଣି ନାହିଁ ଆଉ
ଦେଖ ଏଇଟା।
ଯିବନି ଗାଡି, ଏତେ ଗହଳି ଥିବ ଯେ ବର୍ଷ ସାରା ପାପ କାମ କରିବେ।
ହଁ।
ଆଜି ଆସିକି ନଦୀରେ ଗାଧେଇଲେ ପୁଣ୍ୟ ପାଇଯିବେ। ଆଉ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବେ ନାହିଁ, ହେଲା, ବାପା ମା ସେବା କରିବେ ନାହିଁ।
ହୁଁ। ହଁ।
ନଦୀରେ ପାଣି ବୁଡ଼ ଡୁବକ ଲଗେଇଲେ ପୁରା ପୁଣ୍ୟ ପାଇଯିବେ। ହେଲା, ଆଉ କଣଟା କଣ୍ଡକ୍ଟର ରଖା ହେଇଛି ନା ନହେଲେ।
କଣ ପାଇଲା?
ମାଙ୍କଡ଼ ଯେ ଲାଞ୍ଜଟା ବାଜିଲା ତାର, ଲାଞ୍ଜ ବାଜିଲା। ମାଙ୍କଡ଼ ଗଲା ଯେ ଲାଞ୍ଜଟା ବାଜିଗଲା।
ଲାଞ୍ଜଟା ପାଇଗଲା।
ଲାଞ୍ଜ।
କଣ ବାଜିଲା କି ଗାଡ଼ିରେ? ନାଇଁ, ମୁଁ କଣ ହେଇଛି ନା ନାଇଁ ଦେଖେ।
ଗାଡ଼ି କଣ ହେଲା?
ତାର ଲାଞ୍ଜଟା ଏଇଠି ବାଜିଲା।
କୋଉଠି ଏଇଠି ପାଇଲା? ନାଇଁ ତ।
ମାଙ୍କଡ଼ ପାର ହେଇଗଲା ଯେ ଲାଞ୍ଜଟା ବାଜିଲା।
ଜଷ୍ଟ ମିସ୍ ମାଙ୍କଡ଼। ହଠାତ୍ରେ ପଇ ଯାଉଛନ୍ତି ମାଙ୍କଡ଼ ଯାକ ନାଇଁ।
ଖାଇଆଇଲା ନା ପଳେଇଥିଲା, ତାର ଲାଞ୍ଜଟା ଠାଇକିନା ବାଜିଲା।
ଥିଲା ଗୋ ସେ।
ଇଆଡ଼େ ତ ଯାଇଗଲା ଆଉ।
ହଁ, ସେମିତି
ନାଇଁ, ସେ ପାର ହେଲା, ତା ଲାଞ୍ଜଟା ଏମିତି ଦଉଥିଲା, ଲାଞ୍ଜଟା ବାଜିଲା ଏଇଠି।
ହଁ,
କଣ ବାଜିଲା?
ମୁଁ କଣ ଏମିତି ସାଉଣ୍ଡ ହେଲା ବୋଲି ଭାବୁଥିଲି ଜଟଲ।
ଏଇଟା କଣ ଗାଈ ନା ଗୋରୁ? ସେ ଧାଇଁବ ବୋଲେ କଣ କରିବ? ଏଠି ବିରି ଖାଇବାକୁ ଯାଇଥିବ, ବିରି ଖାଇବାକୁ।
ହଁ, ସତ ବିରି ନା।
ଆଉ ସିଏ ଯଦି ଆଗରେ ବାସିଥାନ୍ତା ଲକ୍ଷ ଟଙ୍କା ଲାଗିଥାନ୍ତା ଗାଡ଼ିରେ।
ହଁ।
ରେଡିଏଟର ଫେଡିଏଟର ସବୁ ଆଗରେ ରହିଲା, ଭାଙ୍ଗି ଯାଆନ୍ତା।
ସତ ଭାଙ୍ଗି ଯାଇଥାନ୍ତା ନାଇଁ କି?
ବାह ବାह ବାହ ବାହ।
ଗାଡ଼ି ଚାଲନ୍ତା, ରହିଯାନ୍ତା।
ପହଞ୍ଚିଲୁ ଭାଇ ବ୍ରହ୍ମପୁର। ଏଇଟା ଦେଖ କେମିତିଆ ଟ୍ରାଫିକ ବ୍ରହ୍ମପୁରରେ, ମାତ୍ର ଭୟଙ୍କର ଟ୍ରାଫିକ।
ଆସ୍କା ରୋଡ, ଆସ୍କା ରୋଡ।
ଆମ ମମି ତ ଫୁଲ ଶୋଇଥିଲେ ପଛରେ।
ଏଇଠି ଭାଇ ଏବେ ଆମ ରୁମ୍କୁ ଆମେ ଯାଉଛୁ। ଗାଡ଼ି ସେଇଟା ପାର୍କିଂ କରିଦେଲୁ, କାହିଁକି ନା ଆମ ସାହିଟା ଟିକେ ବେଶୀ ହାଇୱେଟା ତ, ସେଥିପାଇଁ ବୋଲି ଗାଡ଼ି ଏଇଠୁକୁ ଆଇବନି। ସେଥିପାଇଁ ବୋଲି ପାରକୁ ଡାକୁଛୁ ଏଇଠୁକୁ। ଆଉ ଗଲାବେଳେ ଗାଡ଼ିଟା ଆଣିକିରି ୟାର କ'ଣ ସାମାନ ଫାମାନ ଅଛି ଡାଇରେକ୍ଟ ନେଇକି ଯିବୁ। ଆଉ ଦେଖ ପାର, ଦେଖ ପାରକୁ କଲ୍ କରୁଥିଲୁ, ପାର ଏବେ ଚାଲି ଚାଲି ଆସୁଛି ଟାବାଲ ଗୋଟେ ଧରି। କ'ଣ ପାଇଁ ଟାବାଲ ଧରିକି ଆଉଛୁ? ଗାଧେଇବୁ ନା କ'ଣ? ଗୋପାଳପୁର ବୁଲିବାକୁ ଯାଉଛୁ ତ, ସେଥିପାଇଁ ବୋଲି ଗାଧେଇ ବୋଲି ଧରିକି ଆଇଛି ଟାବାଲ। ମମିକୁ ନମସ୍କାର କଲୁ ପାର?
କରିନି କରିନି।
ଏ ପାର, ମମିକୁ ନମସ୍କାର କଲୁ? କାଇଁ?
ହଁ, କଲୁ, ନମସ୍କାର କଲୁ।
ଆଉଥରେ କଲେ। ହଁ, କଲା କଲା, ହଁ।
କଲା ପରା ହେଲା, ଦିଥର ହେଲା।
ଏଇଟା ପିଇବୁ? ଏଇଟା ବି ଅଛି କି? ମୋତେ ଅରେଞ୍ଜ ଜୁସ୍ କରିଦିଅ। ମୁଁ ମୋ ପାଇଁ ଅରେଞ୍ଜ ଜୁସ୍ ମାଗିଲି, କାହିଁକିନା ମୋତେ ଟିକେ ଅରେଞ୍ଜ ଜୁସ୍ ଟିକେ ବେଶୀ ପସନ୍ଦ। ଇଏ ତା ପାଇଁ କ'ଣ ମାଗିଲା ତାକୁ ଜଣା। ମିକ୍ସ ଫ୍ରୁଟ୍ ଭେଜ୍ ନା କ'ଣ ଗୋଟେ ମାଗିଲା, ମିକ୍ସ ଫ୍ରୁଟ୍ ଜୁସ୍। ଗରମ ପ୍ରବଳ ଭାଇ, ଗାଡ଼ି ଟିକେ ବାହାରକୁ ବାହାରିଲେ ଏମିତିଆ ଗରମ ହେଉଛି କୁହନି। ଓ ଭାଇ, କି ଗରମରେ ଭାଇ। ଏବେ ଏଇଟେ ଗୋପାଳପୁର ପାଖରେ ଆସିକି ଆମେ ଠିଆ ହେଇଛୁ। ଆଉ ଏବେ ଗୋପାଳପୁର ସି ବିଚ୍ ଟିକେ ବୁଲିବୁ। ସି ବିଚ୍ ତ ବେଶୀ ପାଇଁ ତମକୁ ଦେଖେଇଛୁ, ଆଜି ଟିକେ ନୂଆରେ ହେଇଛି। ସେ ଉପରକୁ ଯାଇକି ମୁଁ ତମକୁ ଦେଖେଇବି ଲାଇଟ୍ ହାଉସ୍ ହେଲା ଭାଇ। ଲାଇଟ୍ ହାଉସ୍ ଉପରକୁ ଯାଇକିରି କେମିତି ଭ୍ୟୁଟା ଆଉଛି ସେଇଟା ମୁଁ ତମକୁ ଦେଖେଇବି, ବଢ଼ିଆ ଲାଗିବ ଭାଇ। ଚାଲ ଯିବା। ଦେଖ ଭାଇ ସମୁଦ୍ର ଭ୍ୟୁ, ଗୋପାଳପୁର ସମୁଦ୍ର ଭ୍ୟୁ। ଆମ ମାନେ ଏଇଠି ଅଛନ୍ତି, ସେକେଣ୍ଡ ଟାଇମ୍ ବୋଧେ ଆସିଛନ୍ତି ଗୋପାଳପୁର ବିଚ୍କୁ। 12ଟାରେ ଭାଇ ବିଚ୍ଟା ଏତେ ଭଲ ଲାଗୁନି, କାହିଁକି ନା ଟିକେ ଖରା ବି ହେଇଥାଉଛି ନା। ଗାଧେଇବା ପାଇଁ ଠିକ୍ ଅଛି, ମାତ୍ର ଏକାନି ଥଣ୍ଡା ପାଣିଟା ତମ ବଡିକୁ ବାଜୁଥିବ, ଏକାନି ଗରମ ବି ହଉଥିବ, ତ ବଢ଼ିଆ ଲାଗିବ।
4ଟା ପରେ ଛାଡ଼ିବେ। ଦେଖ ଦେଖ, 5ଟା ପିଏ ମୁଁ।
4ଟାରୁ 5ଟା, 4ଟାରୁ 5ଟା।
ଆଉ ଛାଡ଼ିବିନି କଣ, ଚାଲିବ ପରା।
କୋଉଠି ଏଇଟା ପଚାରୁଛନ୍ତି କୋଉଠି?
ଆରେ ବଡ଼ ମାତ୍ରାରେ କାହିଁ ପଚାରୁ, ମୂର୍ଖ ପଚାରୁ କଣ?
ଏ ଉପରକୁ ଯିବାର ଇଚ୍ଛା ଥିଲା, ମାତ୍ର 4ଟା 5ଟା ୟାର ଟାଇମ୍ ଟେବୁଲ।
ହଁ, 4ଟା ତ ମୁଁ ଜାଣିଛି, ଏବେ ନାହିଁ। 4ଟା ଖେଳିବି ହେଲା।
ଗୋପାଳପୁର ଏବେ ଛାଡ଼ିକି ଯାଉଛୁ ଭାଇ। ଆଉ ସେ ଟାୱାର ଉପରକୁ କ'ଣ ସେଟା ଲାଇଟ୍ ହାଉସ୍ ଉପରକୁ ଯିବାର ପ୍ଲାନ୍ ଥିଲା, ମାତ୍ର ସେଇଟା 4ଟାରୁ 5ଟା ଭିତରେ ଏକା ଖୋଲିବ, ତ ଏବେ ଛାଡ଼ିଲେନି।
4ଟା ବେଳେ ଖୋଲିବ।
ମମି, ବିରିୟାନୀ କେମିତି ହଉଛି? ବଢ଼ିଆ ହଉଛି। ଭାଉଜ, ମାଛ ତରକାରୀ କେମିତି ହଉଛି? ଅଙ୍କଲ, ବିରିୟାନୀ? ପାର ଚିଲି ଚିକେନ?
ଚିକେନ ତ ତୁ ଜାଣିଛୁ ଏକ ନମ୍ବର।
ମୁଁ ତ ଟେଷ୍ଟ କରିନି, ମାତ୍ର ଟେଷ୍ଟ କଲା ପରେ କହିବି। ରାଜୁ, ବିରିୟାନୀ କେମିତି ଲାଗିଲା?
ବଢିଆ।
ସେଟା କଣଟାରେ ଚିକେନ?
ଲଲିପପ୍।
ଧୀରେ ଧୀରେ ଦେଖେ ଦେଖେ ଦେଖେ। ଆଉ କଣ ଅଛି?
ୟାର ସାବାନ ସବୁ ନେଇକି ଇଏ ଯିବ, ମୁଁ ମାତ୍ର ରହିବି। ସବୁ ଜିନିଷ ପତ୍ର ଲୋଡ କରାହେଲା ପାରର, ଏବେ ଆମେ ବାହାରିବୁ ଡାଇରେକ୍ଟ।
ଏବେ ହେଲା ବେଶୀ ହେଲା, ଏବେ ଧୀରେ ଏଇଟା ମୋ ପାଇଁ ଗାଡ଼ି 18 ଥର ମୁଁ କଲ୍ କରିବି, ଖାଇକି ଆସିକି ବସୁଛୁ ଏଇଠି ତୁ।
ମୋର ମୁଁ କରିଛି
ଖାଇକି ଏଇଠି ବସିବୁ।
10 ଥର
ଏମିତି ବି କୋଉଠି ରହିବା ଏବେ ଅଙ୍କଲ, ଗୋଟେ ଜାଗାରେ ଫଟୋ ଉଠେଇବା ପାଇଁ ରହିବା ହେଲା।
ନାଇଁ ନା, ସତ କଥା।
ମୁଁ ଲିବିନି, ଥାଉ।
ମୁଁ
ମନେ ପଡୁଛି ନା? ଆମେ
ହଁ।
ସେଇଟା ସ୍ପ୍ରେଟା।
ଛିଡ଼ା ହେଲୁ, ଧରିକିରି ଆଣିଗଲା।
ସ୍ପ୍ରେଟା, ସ୍ପ୍ରେ, ହେୟାର ସ୍ପ୍ରେ।
ହଁ।
ତମେ ବି ଲଗାଉଥିଲ ନା ଅଙ୍କଲ?
ମୁଁ
ସେ
ସେଥିପାଇଁ ଚିହ୍ନା ପଡିଯାଇଛ।
ଆରେ,
ମିଛ କୁହନି ଆଉ।
ତମେ ଆଉ ମୋର ଦେଖିକି ଆଣି ଯାଇନଥିଲ ତ,
ପଇସା ହେଲାନି କି ମୁଁ ଆଉ
ତମେ ଆଣି ଯାଇଥିବ
ସେଥିପାଇଁ ଯାଇଛି ଉପରଟା।
ନାଇଁ, ଇଏ ଆଣିଗଲା।
ତାପରେ ତମେ ଆଣି ଯାଇଥିବ, ଆଉ କେବେ ଗୋଟେ ଆସିଥିବ ଆଗା ନା।
ମୁଁ ଲଗେଇନି କେବେ କ୍ରିମ।
କଣ କଣ?
ନହେଲେ ନହେଲେ
ତମେ ହେଲେ କାଟିକି ଆଣିଥିବ।
ତ ବି ହବ ରହ, ଆଉ ଟିକେ ପଇସା ହବନି କି ରହ। ଏଇଟା ବନ୍ଧ ଭିତରେ ପଙ୍କ ଥିବ, ପଙ୍କରେ ନାଡ଼ ବାହାରିଥିବ, ପଦ୍ମ ଫୁଲ ଫୁଟିବ।
ହଁ ହଁ ହଁ
ସେ ନାଡ଼ ହଉଛି ଏଇଟା, ଏଇଟାକୁ ମହୁ ନାଡ଼ କହିବେ।
ହୁଁ।
ଆକୁ ପିସ୍ ପିସ୍ କରି କାଟିବେ, ଶୁଣିବ ଏଡେ।
ହଁ
ପିସ୍ ପିସ୍ କରି କାଟିବେ
ହଁ।
ହଁ
ଆଉ ଟିକେ ସିଝେଇବ ପାଣିରେ ହଳଦୀ ପକେଇକିରି,
ହଁ।
ହଁ ହଁ।
ତାପରେ କାଢିକି ତାକୁ ତାୱାରେ ଭାଜିବ।
ହଁ।
କଡ଼ କଡ଼ ଲାଗିବ, ପେଟରେ ଯୋଉ ବାଳ ଥିବ, ଚୁଟି ଚୁଟି, ସେଟା ସଫା ହବ ଖାଇଲେ।
ହଁ। ହଁ।
ସତରେ କଣ? ମତେ କହିଲୁନି କିଣିଥାନ୍ତି।
ସେଟା ସେଟା ତାହେଲେ ଆଜି ତମେ ମାଗିକି ନେଲ?
ଆଜି ମୁଁ ମାଗିକି ନେଲି।
ହଁ।
ବାଳ ଅଛି, ଖାଇକି ଗୁଡିଆକୁ ଦେବି। ସେଇଟା ଏବେ ମୁଁ ଖାଇଲେ ବାହାରିବ ବାଳ, ହେଲା। 5000 ଖାଇକି ଦେବି ମୁଁ, ଏଇଟା ଅରିଜିନାଲ ବାହାରିବ। ସିଏ କଷ୍ଟ କରି କାଢିବ, ଆମେ ସେମିତି ବାହାରିବ ବାଳ, ହେଲା।
ହାପି।
ଆଇଫୋନ।
କଣ ବାବୁ?
ଆଇଫୋନ।
ଇଏ ଜାଣିଛି ଦେଖେ, ଆଇଫୋନ।
ଆଇଫୋନ କହିକି।
ଏଟା ତରଭୁଜ ଖାଇଲେ ଦେହକୁ ପେଟ ପାଇଁ ଭଲ, ଥଣ୍ଡା, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା, ନାଇଁ କି?
Yes.
Cheers.
Cheers.
ତରଭୁଜ cheers. ଏ ପିଲାମାନେ ଆସୁ ଆସୁ ଆଜି ତ ମୁଣ୍ଡ ନାହିଁ।
ପହଞ୍ଚି ଗଲୁ ଭାଇ। ଆଉ ଏବେ ଏଇଠି ଯେତିକି ସାମାନ ଫାମାନ ଥିବ ସବୁ ଏବେ କାଢ଼ିକି ଯିବୁ। ତ ଭାଇ, କେମିତି ଲାଗିଲା ବ୍ଲଗ୍ ଆଜିର? ଏଇଠୁ ତ ବ୍ଲଗ୍ଟା ଖତମ କରିଦେଉଛି ମୁଁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ବାଏ ବାଏ ଟିକେ କହିଦିଅ।
ବାଏ ବାଏ, ପହଞ୍ଚି ଗଲୁ ଉଦୟଗିରି।
କେମିତି ଲାଗିଲା ଆଜି?
ଆଜି ଯଦି ବଢିଆ ହେଲା, ଗୀତ ଫୀତ ଗାଇଲୁ ସବୁ।
ଗୋଟେ ସ୍କ୍ରିପ୍ଟେଡ୍ ଥମ୍ବନେଲ୍ ପାଇଁ ଆମେ ଗୋଟେ ପର୍ସ କରୁଛୁ ଏବେ। କେମିତି ଥମ୍ବନେଲ୍ ତମେ ସେଇଟା ଦେଖି ସାରିଥିବ, ହେଲା। ହଁ, ଚପଲ ଖାଇକି ଏବେ ପୁରା ଜସ୍କୁ ଆଇଲେ।